କଟକ ଚୌଦ୍ୱାର ଥାନା ପୋଲିସକୁ ସଫଳତା। ୬ ଦୁର୍ଦ୍ଦାନ୍ତ ଲୁଟେରା ସହ ୯ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ୧୬ ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ସହ ଘରର ଆସବାବପତ୍ର ଜବତ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ ହେମନ୍ତ ନାଁରେ ରହିଛି ୧୦୦ରୁ ଅଧିକ ମାମଲା। ତେବେ ଜେଲରୁ ଫେରିବା ମାତ୍ରେ ଚୋରି ନ କଲେ ରହିପାରେନି ବୋଲି ପୋଲିସ ଆଗରେ କହିଛି ହେମନ୍ତ।
ଦେଖନ୍ତୁ, ହେମନ୍ତର ଗୋଟେ ଇନଷ୍ଟିକ୍ଟ ଅଛି ଚୋରି କରିବା। ସିଏ ଯେତେ ବାହାରିଲା ପରେ ବି ପୋଲିସ ଆମେ ଯେକୌଣସି କେସ୍ରେ ତାକୁ ବି ମାନେ ଇନଭଲ୍ଭ ହୁଏ ଆଉ ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁ ଏବଂ ତା ସହିତ ମଧ୍ୟ ଆମେ ପ୍ରିଭେଣ୍ଟିଭ୍ ପିଆର ବି ତା ଏଗେନଷ୍ଟରେ ଦେଉ। ତେଣୁ ଏଥିପାଇଁକା ଆମେ ଗୋଟେ ସ୍ପେଶାଲ ପ୍ଲାନ୍ କରାଯାଉଛି ଯେ ତା ପାଇଁକା ତାର ଗୋଟେ ବହୁତ ଇନଷ୍ଟିକ୍ଟ କଥା କହିଲି, ସେ ତାର ଗୋଟେ ଇନଷ୍ଟିକ୍ଟ ଅଛି ଚୋରି କରିବା, ସେ ଚୋରି ନ କଲେ ରହିପାରିବ ନାହିଁ।
ସେଞ୍ଚୁରୀ ମାରିବା ପରେ ଚୋରିରୁ ଅବସର ନେଇଥିଲେ, କିନ୍ତୁ କେଉଁ କାମରେ ମନ ଲାଗିଲାନି। ପୁଣି ଚୋରି କରି ପୋଲିସ ହାତରେ ଧରାପଡ଼ିଲା ଅଭ୍ୟାସଗତ ଚୋର ହେମନ୍ତ ଦାସ। ଏଥର ହେମନ୍ତକୁ ବାନ୍ଧିଛି ଚୌଦ୍ୱାର ଥାନା ପୋଲିସ। ହେମନ୍ତ ସହ ତାର ଅନ୍ୟ 8 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନଙ୍କ ଟାର୍ଗେଟରେ ଥିଲା କଟକ ସହରର ବନ୍ଦ ଘର। ତାଲା ପଡ଼ିଥିବା ଘର ଦେଖିବା ପରେ ତିଆରି କରନ୍ତି ଲୁଟ୍ର ପ୍ଲଟ୍। ଆଉ ରାତି ପାହିବା ବେଳକୁ ପୁରା ଘରେ କଳାକନା ବୁଲାଇ ଦିଅନ୍ତି ହେମନ୍ତ ଆଣ୍ଡକୋ। ହେମନ୍ତକୁ ଗିରଫ କରିବା ପରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 16 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର ସହ ଗୋଟିଏ କାର୍, ଟିଭି, ଲାପଟପ୍, ମୋବାଇଲ ଜବତ କରିଛି ପୋଲିସ। ତେବେ ସବୁଠୁ ରୋଚକ କଥା ହେଲା, ହେମନ୍ତ କହିଛି ଜେଲରୁ ଫେରିବା ପରେ ଚୋରି ନ କଲେ ରହିପାରେନି।
ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲରୀର ଅଛି। ଏମାନଙ୍କର ପେସା ହେଉଛି ବର୍ଗଲରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବେ ଆମେ ସକ୍ସେସଫୁଲି ତାଙ୍କୁ special crime team, detection team ଯେଉଁ ଚୌଦ୍ୱାରର ଗିରଫ କରିଛନ୍ତି। ବହୁତ ପରିମାଣରେ ପ୍ରପର୍ଟି ସିଜ୍ ହେଇଛି। ଯେଉଁ ଉପକରଣ ମାନେ ସେମାନେ ୟୁଜ୍ କରିକିରି ଚୋରି କରୁଥିଲେ, ସେଇ ଉପକରଣ ମାନେ ମଧ୍ୟ ସିଜ୍ ହେଇଛି, screw driver, screw bar, iron cutter ଇତ୍ୟାଦି।
ହେମନ୍ତ ଦାସର କ୍ରାଇମ୍ ରେକର୍ଡରେ ରହିଛି 100ରୁ ଅଧିକ ଲୁଟ୍ ମାମଲା। ସବୁଠାରୁ ବଡ଼ କଥା ହେଲା, ଗିରଫ ହୋଇ ଜେଲ୍ ଯାଇଥାଏ ହେମନ୍ତ। ଆଉ ଜେଲ୍ରୁ ଫେରିବା ପରଦିନ ହିଁ କେଉଁଠି ନା କେଉଁଠି ଲୁଟ୍ କରିଥାଏ। ଗତ ଜାନୁଆରୀ 25 ତାରିଖରୁ ଭଦ୍ରକ ଜେଲ୍ରୁ ବାହାରିବା ପରେ 26 ତାରିଖରେ ସେହି ଭଦ୍ରକରୁ ହିଁ ଲୁଟ୍ କରି କଟକ ପଳାଇ ଆସିଥିଲା। ହେମନ୍ତ ଆଣ୍ଡ କୋ ଜେଲ୍ରୁ ହିଁ ପରସ୍ପରକୁ ଜାଣିଥିଲେ। ଆଉ ଜେଲ୍ରୁ ବାହାରିବା ପରେ ଏକ ଗ୍ୟାଙ୍ଗ କରି ଲୁଟ୍ପାଟ କରୁଥିଲେ। ଅନ୍ୟ 8 ଅଭିଯୁକ୍ତଙ୍କ ନାଁରେ ମଧ୍ୟ 30ରୁ ଅଧିକ ମାମଲା ଥିବା କହିଛନ୍ତି ଡିସିପି।
ଆମେ ଆମର ଏଇ 6 ଜଣ ଏବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମର ଗୋଟେ ନିରନ୍ତର ପ୍ରୟାସ ଚାଲିଛି ଯେମିତି ପ୍ରପର୍ଟି ଅଫେନ୍ସେସ୍କୁ ଆମେ ଜିରୋ ଟଲରେନ୍ସ କରିବୁ। ଯେକୌଣସି ପ୍ରପର୍ଟି ଅଫେନ୍ସେସ୍ର କେସ୍ ହେଲେ ଆମେ ଇମିଡ଼ିଏଟଲି ଆମ କ୍ରାଇମ୍ ୟୁନିଟ୍ ତାକୁ ଡିଟେକ୍ସନ୍ କରିବା ପାଇଁ ଅହରହ ଚେଷ୍ଟା କରୁଛୁ। ଏଇ ଏରିଆରେ ସେମାନେ ପ୍ରପର୍ଟି ଅଫେନ୍ସକୁ ବହୁ ପରିମାଣରେ ପ୍ରତିହତ କରିବା ପାଇଁ ବୋଥ ଜଗତପୁର ପୋଲିସ ଏବଂ ଚୌଦ୍ୱାର ପୋଲିସ ସଦାସର୍ବଦା ଚେଷ୍ଟା କରୁଛି।
ବାରିପଦାରୁ 25ରେ ବାହାରିଲା, ଏଠି ଆସିକି 26ରେ ଚୋରି କଲା। ତେଣୁ ସେ ଏରିଆଟା ଚେଞ୍ଜ କରୁଛି, କେତେବେଳେ ବାରିପଦା ରହୁଛି, କେତେବେଳେ କଟକ ଆସୁଛି। ଭୁବନେଶ୍ୱର ବି ଧରା ହେଇଥିଲା, ବାଦାମବାଡ଼ି ବି ଧରିଥିଲା ଏଇ ବିରଞ୍ଚିପତି ଆଇସି ଥିଲାବେଳେ, ସଦର ବି ଧରା ହେଇଛି। ସେ ଯେଉଁ ଜାଗାରେ ଧରା ହେଲା ପରେ ଇମିଡ଼ିଏଟଲି ରିଲିଜ୍ କରିବ, ସାଙ୍ଗେ ସାଙ୍ଗେ ସେ ଅର୍ଗାନାଇଜ୍ କରିଦେବ ତାର ଟିମ୍ଟାକୁ। ସେ ତାର ମାଇନର, ଯେତେବେଳେ ମାଇନର ଏଜ୍ ପାଖରୁ, ଇଭିନ୍ ବିଲୋ 18 ଇୟର୍ସରୁ ସେ କ୍ରାଇମ୍ କରିଚାଲିଛି। ତେଣୁ ସେ କ୍ରାଇମ୍ରେ ବହୁତ ଭାଷ୍ଟ ଏକ୍ସପିରିଏନ୍ସ ଗେନ୍ କରିସାରିଛି।
ଏହି ଲୁଟେରା ଗ୍ୟାଙ୍ଗ ଗିରଫ ହେବା ପରେ କଟକ ସହରରୁ 13ଟି ଲୁଟ୍ ମାମଲାର ପର୍ଦ୍ଦାଫାଶ ହୋଇଛି। ଚୌଦ୍ୱାରରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ରୁଦ୍ରାଶିଷ ନାଥ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।